ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ପରେ ବି ଦାଣ୍ଡରେ ଗଡ଼ି ହାଟରେ ଗଡ଼ୁଛି ଅନୁଭବ ଏବଂ ବର୍ଷାଙ୍କ ବିବାଦ। ଦ୍ୱିତୀୟ ବିବାହ କରି ଖୁସିରେ ଜୀବନଯାପନ କରୁଥିବା ବେଳେ ଅନ୍ୟ ଜଣେ ଏବେ ବି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। କିଏ କହୁଛି ପୁଣି ଏକାଠି ହେବେ ବର୍ଷା ଅନୁଭବ, ତ ଆଉ କିଏ ପୁଣି କହୁଛି ଜାଗୃତିଙ୍କୁ ଛାଡ଼ି ବର୍ଷାଙ୍କ ପାଖକୁ ଫେରି ଆସିବେ ଅନୁଭବ। କିଏ କହୁଛି କୋର୍ଟରୁ ଆସିଲା ବଡ଼ ନିଷ୍ପତ୍ତି, ତ କିଏ କହୁଛି ସରିଲା ସବୁ ଫଇସଲା। ଏତେ ସବୁ ଭିତିରି କଥା, ଏତେ ସବୁ ବାଦ ବିବାଦ ଭିତରେ ଦର୍ଶକଙ୍କ ମନକୁ ଆସୁଛି ହଜାରେ ପ୍ରଶ୍ନ। ଅସଲ ସତ କ'ଣ ଜାଣିବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଅପଡ଼େଟ୍ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ବର୍ଷା ଅନୁଭବ ଛାଡ଼ପତ୍ର ଦେବା ପରେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ଅନୁଭବ ମହାନ୍ତି ଏବଂ ସେ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଥିବା ମଧ୍ୟ ନଜର ଆସୁଛନ୍ତି। ବହୁତ ସମୟରେ ବହୁତ ସାରା ସୋସିଆଲ ମିଡ଼ିଆରେ ତାଙ୍କ ସ୍ତ୍ରୀ ଜାଗୃତିଙ୍କ ସହ ଏବଂ ତାଙ୍କ ଘର ଲୋକଙ୍କ ସହ ବେଶ ଖୁସିରେ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବାର ଦେଖିବାକୁ ମିଳୁଛି। ଆଉ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କର କାମରେ ଲାଗିଛନ୍ତି। କାରଣ କିଛି ଦିନ ପାଇଁ ତାଙ୍କୁ ଏକଲା ଲାଗିଥିଲା ସତ, କିନ୍ତୁ କିଛି ଦିନ ବିତିଗଲା ପରେ ସେ ନିଜେ ଷ୍ଟ୍ରଙ୍ଗ ହୋଇ ଆଗକୁ ବଢ଼ି ଚାଲିଛନ୍ତି। ଆଉ ନୂଆ ନୂଆ ସିନେମା ମଧ୍ୟ ସେ ଦର୍ଶକମାନଙ୍କ ପାଇଁ ଆଣୁଛନ୍ତି। ଆଉ ସେ ବି ବର୍ତ୍ତମାନ ଖୁସିରେ ଥିବାର ନଜର ଆସୁଛନ୍ତି। ହେଲେ ଛାଡ଼ପତ୍ର ପରେ ଅନୁଭବ ଓ ବର୍ଷାଙ୍କ ବିବାଦ ଏପର୍ଯ୍ୟନ୍ତ ଥମିନି, ଥମିବାର ନାଁ ମଧ୍ୟ ନେଉନି। ବର୍ଷା ଏବଂ ଅନୁଭବଙ୍କ ନାମକୁ ଯୋଡ଼ି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଚାଲିଛି। କାଳେ ଅନୁଭବ ମହାନ୍ତି ଫେରି ଆସିବେ ବର୍ଷାଙ୍କ ପାଖକୁ, କୋର୍ଟରୁ ଏହିପରି କିଛି ନିଷ୍ପତ୍ତି ଆସିଛି ବୋଲି ଶୁଣିବାକୁ ମିଳୁଛି। ଏହିପରି ବହୁତ ସାରା ଖବର, ବହୁତ ସାରା ଗୁଜବ ଆପଣମାନେ ତ ସୋସିଆଲ ମିଡ଼ିଆରେ ବହୁତ ସମୟରେ ଦେଖିବାକୁ ପାଇଥିବେ। ତେବେ ଏହିସବୁ ଖବର ସତ ନା ମିଛ, ଅନ୍ୟ କିଛି ରହିଛି ୟା ପଛରେ, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ କି ଏହିସବୁ ଖବର କେବଳ ଗୁଜବ ଅଟେ। ସତ ଏଇଟା ଯେ କି ବର୍ଷା ଏବଂ ଅନୁଭବଙ୍କ ବିବାଦ ଏବେ ବି ତାଙ୍କର ଫ୍ୟାମିଲି କୋର୍ଟରେ ଲାଗୁ ରହିଛି, କିନ୍ତୁ କୌଣସି ସୂତ୍ରରୁ କୁହା ନାହିଁ ଯେ ବର୍ଷାଙ୍କ ପାଖକୁ ଅନୁଭବ ପୁଣି ଫେରିବେ ବୋଲି, ପୁଣି ଜାଗୃତିଙ୍କୁ ଛାଡ଼ିବେ ବୋଲି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ବର୍ଷା ଅନୁଭବ ଯୋଡ଼ି ଭଲ ଲାଗେ ନା ଅନୁଭବ ଜାଗୃତିଙ୍କ ଯୋଡ଼ି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।